ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଶବ୍ଦ। ଶବ୍ଦ କାହାକୁ କୁହାଯାଏ ଆମେ ଜାଣିବା। ଶବ୍ଦ ଜାଣିବା ପୂର୍ବରୁ ଆପଣ ଯଦି ସ୍ୱରବର୍ଣ୍ଣ, ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିନାହାନ୍ତି, ତ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇଛି, ତ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତ ଆପଣ ଯାଇକି ଆରାମରେ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଟିକେ ସହଜ ହେବ ବୁଝିବା ପାଇଁ ଶବ୍ଦ। ତ ଆମେ ଶବ୍ଦ କାହାକୁ କହିବା? ଯଦି ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ, ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ ଯଦି ଏକ ଅର୍ଥ ପ୍ରକାଶ କରେ, ତାକୁ ଆମେ ଶବ୍ଦ କହିବା। ଯଦି ଅର୍ଥ ପ୍ରକାଶ ନ କରେ, ଆମେ ତାକୁ ଶବ୍ଦ କହିପାରିବା ନାହିଁ। ଯେମିତି ଆଣ୍ଡୁ ମାଣ୍ଡୁ ସାଣ୍ଡୁ, ବହୁତ ଗୁଡ଼ିଏ ବର୍ଣ୍ଣ ମିଳିକି ହେଇଛି, ସେମାନଙ୍କର ଶବ୍ଦ କୌଣସି ପ୍ରକାଶ କରୁନାହିଁ। ହୁଏତ ଏଇଟା ପ୍ରକାଶ କରିପାରେ, ତା ଶବ୍ଦ ତା ଅର୍ଥ ପ୍ରକାଶ କରିପାରେ କୌଣସି ଏକ ଭାଷା, ଭାରତର, ଭାରତ ନୁହଁ, ଅଲ୍ ଇଣ୍ଡିଆର ଯାହା ବି ଗୋଟେ ତ ଭାଷା, ଯେଉଁଠି ତ ଗୋଟେ ଭାଷା ହେଇକି ତାର ଗୋଟେ ମିନିଂ ଆସୁଥିବ, ତାକୁ ଆମେ କହିବା। କିନ୍ତୁ ଏଠି ଓଡ଼ିଆରେ ଆମର କୌଣସି ମିନିଂ ଆସୁନାହିଁ, ଯେହେତୁ ଆକୁ ଆମେ କ'ଣ ଶବ୍ଦ କହିପାରିବା ନାହିଁ। ଯେଉଁଥିରେ ମିନିଂ ଆସୁଥିବ, ଯେମିତିକି ରାମ, ଫଳ, ସାହିତ୍ୟ, ଏମାନଙ୍କର ଗୋଟେ ଶବ୍ଦ। ମୌଳିକ ଶବ୍ଦ କ'ଣ କହିବା? ଯଦି କୌଣସି ଏକ, ଯେମିତିକି ଏଠି ରାମ ଅଛି, ଯେ ରାମରୁ ଯଦି ଗୋଟିଏ ମଟା ଖୋଲିଦେମି, ତାହେଲେ ର କୌଣସି ମୂଲ୍ୟ ରହିବନି। ସେମିତି ଏଠି କ'ଣ କହୁଛି? ମୌଳିକ ଶବ୍ଦ କାହାକୁ କୁହନ୍ତି? ଯେଉଁ ଶବ୍ଦରେ କୌଣସି ଏକ ଶବ୍ଦକୁ ଆମେ ଅକ୍ଷର ମାନେ ହଟେଇ ଦେଲେ, ସେ ଶବ୍ଦ ଯଦି ନ ରହେ, ତାର କୌଣସି ମୌଳିକ, ମାନେ କ'ଣ କହିବି ଆଉ, ତା ଶବ୍ଦର ଯଦି କୌଣସି ଏକ ବର୍ଣ୍ଣ ନ ରୁହେ, ତାହେଲେ ଆମେ ତାକୁ କ'ଣ କହିବା? ନ ରହିଲେ, ଯଦି ତା ଅର୍ଥ ପ୍ରକାଶ ନ ହୁଏ, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ କହିବା। ଯେଉଁ ଶବ୍ଦ ଗୁଡ଼ିକ ଏକ ଅର୍ଥାତ୍, କ'ଣ କହିଛି? ଯେଉଁ ଶବ୍ଦ ଗୁଡ଼ିକ ଏକ ଅର୍ଥାତ୍ ଗୋଟିଏ ଧ୍ୱନି ବର୍ଣ୍ଣକୁ ତାହା ପର୍ଯ୍ୟବସିତ ଅର୍ଥ ପ୍ରକାଶ କରିବାକୁ ଅକ୍ଷର, ତାହାକୁ ମୌଳିକ କୁହନ୍ତି। ଅର୍ଥାତ୍ ଏ କୌଣସି ପ୍ରତ୍ୟେକ ଯୋଗ ହୋଇନଥାଏ। ହେଲା ଆସିଲା ବ୍ୟାପନାଶ ଶବ୍ଦ କାହାକୁ କୁହନ୍ତି? ବ୍ୟାପନାଶ ଶବ୍ଦ କାହାକୁ କୁହାଯାଏ ନା, ମୌଳିକ ଶବ୍ଦ ବା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟାପନାଂଶ ଶବ୍ଦ କୁହନ୍ତି। ଯଦି ମୌଳିକ ଶବ୍ଦରେ, ଆପଣ ମୌଳିକ ଶବ୍ଦ କାହାକୁ ଜାଣିଲେ? ଧାତୁ ଯୋଗ ହୁଏ, ତାହାକୁ କ'ଣ କୁହାଯାଏ? ବ୍ୟାପନ ଶବ୍ଦ କୁହନ୍ତି। ଯେମିତିକି ଏଠି ଦେଖିତ ଲେଖା ହେଇଛି, ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି। ପ୍ରାୟ 2 ଲକ୍ଷ ଶବ୍ଦ ଗୁଡ଼ିକ କେଉଁଠାରୁ କିପରି ଭାବେ ଆସିଛି ତାହାର ବିଚାରକୁ ନେଇ ଶବ୍ଦ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମର କ'ଣ ଏଇ ଯେଉଁ ଶବ୍ଦଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ କ'ଣ ଗୁଡ଼ା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କେଉଁଟା? ଆମ ତତ୍ସମ ଯେଉଁଟା ସଂସ୍କୃତ ଭାଷା ସହିତ ପୁରା ମିଳିତ ହେଉଥିବ, ଯେମିତିକି ପୁରା ସଂସ୍କୃତ ଭାଷା ସହିତ ମିଳିତ ହେଉଥିବ, ତାକୁ ଆମେ ତତ୍ସମ କହିବା। ଯେମିତିକି ଦେଖିଦିଅ, ସଂସ୍କୃତ ଭାଷା ସହିତ କେମିତି ମିଳୁଛି, ତାର ଗୋଟେ ଗ୍ରାମାର ପଢ଼ିଦିଅ ଟିକେ, ଜାଣିପାରିବ କ'ଣ ଲେଖା ହେଇଛି। ତତ୍ସମ ଅର୍ଥାତ୍ ସଂସ୍କୃତ ସହିତ, ସଂସ୍କୃତ ଭାଷା ସବୁ ଭାରତୀୟ ଭାଷାର ଜନନୀ। ସଂସ୍କୃତ ଯେଉଁ ଭାଷାଟା, ସେ ଭାରତ ଭାଷାର ଜନନୀ, ଯାହାଦ୍ୱାରା କ'ଣ ହେଇଛି ନା ଆମ ଭାଷା ଓଡ଼ିଆ ଭାଷାର ନିକଟତ, ଆମ ଓଡ଼ିଆ ଭାଷାର ନିକଟତର। ସଂସ୍କୃତ ଭାଷା ହେଲା ସବୁ ଭାଷାର ଜନନୀ। ଭାରତୀୟ ଯେତିକି ଭାଷା ଅଛି, ସେ ତା ଜନନୀ କିଏ? ସଂସ୍କୃତ। ସଂସ୍କୃତ ପୁଣି ଆମର ନିକଟବର୍ତ୍ତୀ କିଏ, କେଉଁ ଭାଷାରେ ନା ଓଡ଼ିଆ ଭାଷାର। ଯେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଅବିକଳ ଭାବରେ ସେହିପରି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଥାଏ। ମାନେ ମୁଁ କ'ଣ କହିଥିଲି? ତତ୍ସମ ଶବ୍ଦ କ'ଣ ନା, ତତ୍ସମ ଶବ୍ଦ ସଂସ୍କୃତ ଭାଷା ସହିତ ତତ୍ସମ ମାନେ କ'ଣ, ଓଡ଼ିଆ ଶବ୍ଦ ଯେଉଁଟା ପୁରା ଏକ ବା ସମାନ, ତାକୁ ଆମେ କହିବା ତତ୍ସମ ଶବ୍ଦ। ଯେମିତିକି ଆମେ କହିବା, ଯେମିତିକି କ'ଣ କହିବା, ଅଗ୍ନି। ଅଗ୍ନି ଆମେ କ'ଣ କହିଲେ? ଅଗ୍ନି ମାନେ ଆମେ ଜାଣିଛନ୍ତି ନିଆଁ, କିନ୍ତୁ ଏଇଟା ସଂସ୍କୃତ ବି ଅଗ୍ନି, କିନ୍ତୁ ଆମେ ଯଦି ନିଆଁ କହିବା, ନିଆଁଟା ପୁରା ଇଏ ଓଡ଼ିଆ ହେଇଯାଉଛି। ତଦ୍ଭବ ଶବ୍ଦ ମାନେ କ'ଣ ନା ଟିକିଏ ଟିକିଏ ଡିଫରେଣ୍ଟ ହେବ, ଯାହା ମାନେ ଟିକିଏ ସଂସ୍କୃତ ଭାଷାରେ ହେବ, କିନ୍ତୁ ଟିକିଏ ଡିଫରେଣ୍ଟ ହେବ। ଯେମିତିକି ମୁଁ ଟିକେ ପଢ଼ିଦେଇକି ଆପଣ ଶୁଣନ୍ତୁ। ତଦ୍ଭବ, ତତ୍ ଯୁକ୍ତ ଭବ, ଅର୍ଥାତ୍ ତତ୍ ସଂସ୍କୃତ ଶବ୍ଦରୁ ଜାତି ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ଉଚ୍ଚାରିତ ସ୍ୱକାର୍ଯ୍ୟ ଦୃଷ୍ଟିରୁ ରୂପାନ୍ତରିତ ବା ସାମାନ୍ୟ ପରିବର୍ତ୍ତନ ଟିକେ ହେଇଥିବ। ସଂସ୍କୃତ ଭାଷା ଥିବ, ଏଠି କ'ଣ ହେଉଥିଲା ନା ତତ୍ସମରେ କ'ଣ ସଂସ୍କୃତ ଭାଷା ଏ ଭାଷା ପୁରା ସମାନ, କିନ୍ତୁ ଏଠି କ'ଣ ତଦ୍ଭବରେ କ'ଣ ହେଉଛି ନା ତଦ୍ଭବରେ ଇଏ କ'ଣ ହେଉଥିବ ନା ଟିକେ ଟିକେ ପରିବର୍ତ୍ତନ ଥିବ। ଯେମିତିକି ତା ଉଦାହରଣ ଦେଇଛି, ନଦୀ କି ନଦୀ, ସଂସ୍କୃତ ନଦୀ, ତାକୁ ଆମେ କହିବା ନଈ।
ଦେଖ, ଗଭୀ ମାନେ ହେଲା ଗାଈ, ଆମେ ତାକୁ ଗଭୀ ଟିକେ ଟିକେ ଡିଫରେଣ୍ଟ। କର୍ଣ୍ଣ ମାନେ ହେଲା କାନ, କାନ ସେଇ କାନ କ'ଣ କ ଆକାରରେ ସେଇ କ କ ମୂର୍ଧନ୍ୟ ନ ଫଳା ଦନ୍ତ୍ୟ ନ କର୍ଣ୍ଣ ଏମିତି। ଆଉ ଅଛି, ହଁ, ଘିଅକୁ ଘୃତ କୁହାଯାଏ, ବଂଶ ବାଉଁଶକୁ ବଂଶ କୁହାଯାଏ, ବାଉଁଶ କୁହାଯାଏ, ମାଂସ କୁହନ୍ତି, ମାଉଁସ କୁହନ୍ତି। ଟିକେ କେତେ ସିମିଲାର ଅଛି, ସେଇଟା ଟିକେ ଟିକେ ଡିଫରେଣ୍ଟ ଯୋଗୁଁ ଆମେ ତାକୁ କ'ଣ କ'ଣ କହିବା? ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ଜାଣିପାରିଲେ। ତା ଦେଶଜ ଶବ୍ଦ, ଦେଶ ଭିତରେ ଯେଉଁ ନୂଆ ନୂଆ ଶବ୍ଦ ତିଆରି ହେଉଛି ତାକୁ ଆମେ ଦେଶଜ ଶବ୍ଦ କହିବା। ଯେମିତିକି ଦେଖ, ତତ୍ସମ ତଦ୍ଭବ ବ୍ୟତୀତ ଆଉ କେତେକ ଶବ୍ଦ ଗୁଡ଼ିକ ଅଛି ଯେଉଁଟା ସଂସ୍କୃତ କ'ଣ ଆଗେ ପଢ଼ିଲେ ଜାଣିପାରିବ। ଆଉ କେତେକ ଶବ୍ଦ ବହୁ କାଳରୁ ଲୋକମାନଙ୍କ ମୁହଁରୁ ବାହାରି ବ୍ୟବହୃତ ହୋଇଆସିଛି, ବହୁ କାଳରୁ ଲୋକମାନଙ୍କ ମୁହଁରୁ ବାହାରି ବ୍ୟବହୃତ ହୋଇଛି। ଯେମିତିକି ଏବେ ଚାଲିଛି କ'ଣ, ଯେମିତି କହୁଛି ମହାଶୟ ନିବେଦନ କାରଣ ଏଇକି ଯେ ଆପଣ ଦୟା ସପୂର୍ବକ ଏକ ଗ୍ଲାସ୍ ପାଣି ଦିଅନ୍ତୁ। ଏଇଟା ହେଲା ଶୁଦ୍ଧ ସାହିତ୍ୟ ଭାଷା। କିନ୍ତୁ ଆମେ ଯଦି ଆଜିକା ଡେଟ୍ରେ କହିବା ପ୍ଲିଜ୍ ଗୋଟେ ଗ୍ଲାସ୍ ପାଣି ଦେବ କି, ଏଠି କ'ଣ ହେଲା? ପ୍ଲିଜ୍ ଇଂଲିଶ ୱାର୍ଡ଼ ରହିଲା, ଗୋଟେ ଗ୍ଲାସ୍ ପାଣି ଦେବ ଓଡ଼ିଆ ଗ୍ଲାସ୍ ଓଡ଼ିଆ ରହିଲା। ତ ଇଏ ଗୋଟେ ନୂଆ ହେଇଗଲା, ନୂଆ ଭାଷା ହେଇଗଲା। ସେମିତି ସେତେବେଳେ କେତେ ଗୁଡ଼ିଏ ନୂଆ ଭାଷା ସୃଷ୍ଟି ହେଉଥିଲା, ବ୍ୟବହୃତ ହୋଇଆସୁଛି। ଓଡ଼ିଆ ଭାଷାରେ ଏଇଭଳି ଅନେକ ଶବ୍ଦ ଯାହା ସଂସ୍କୃତ ଅବିକଳ ରୂପ ନୁହେଁ, ଯାହା ସଂସ୍କୃତର ଅବିକଳ ରୂପେ ନୁହେଁ ଓ ସାମାନ୍ୟ ପରିବର୍ତ୍ତନ ମଧ୍ୟ, ଏହା ମଧ୍ୟ ସାମାନ୍ୟ ପରିବର୍ତ୍ତନ ନୁହେଁ। ଏଗୁଡ଼ିକ ଓଡ଼ିଆ ଭାଷାଭାଷୀଙ୍କ ମୁହଁରେ ଆପେ ଆପେ ବାହାରିଥିବା ଶବ୍ଦ। ଏଇଟା କ'ଣ? ଓଡ଼ିଆ ଭାଷାଭାଷୀ ମୁହଁରେ ଆପେ ଆପେ ବାହାରିଥିବା ଶବ୍ଦ ହୋଇଥିବାରୁ ଏଗୁଡ଼ିକ ଦେଶଜ ଶବ୍ଦ କୁହନ୍ତି। ଯେମିତିକି ଅଳିଆ, ଏଇଟା କୌଣସି ସାଂସ୍କୃତିକ ଭାଷା ନୁହଁ କି ଓଡ଼ିଆ ଶବ୍ଦ ନୁହଁ, ଖାଲି ଟିକେ ଆମର ବାହାର କରୁଛନ୍ତି। ଅଳିଆ, ଅଡ଼ା, କୁଟା, ହଁ, ଏଙ୍ଗୁଡ଼ି ନା ଏଣଣ୍ଡୁରି, ହଁ, ଆଉ ଯେଉଁ ଏଇସବୁ ଜାଗାରେ ରହିଲା, ଏଇଟା ସବୁ କ'ଣ ହେଲା? ଏରା ନୂଆ ନୂଆ ଭାଷା ତିଆରି ହେଇକି ନା ମିଶି ଏବେ ତ ମିଶିଲାଣି। ଆମକୁ ଲାଗୁଛି ଓଡ଼ିଆ, କେମିତି ଆକ୍ଚୁଆଲି ଏବେ ସେତେବେଳେ ଓଡ଼ିଆ ନଥିଲେ, ଏବେ କିନ୍ତୁ ଧୀରେ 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 ଏ ଭାଷା ଶୁଣାଶୁଣି ହେଇ ନୂଆ ଭାଷା ଉତ୍ପନ୍ନ ହେଇଛି। ବୈଦେଶିକ ଭାଷା, ଏଠି କ'ଣ ଦେଶ ଭିତରେ ଚାଲୁଥିବା ଯେଉଁ ଭାଷା ତାକୁ ଆମେ କ'ଣ କହୁଥିଲେ? ଦେଶ ଶବ୍ଦ, ଦେଶକ ଶବ୍ଦ। ବୈଦେଶିକ ମାନେ ଦେଶ ବାହାରେ ଯେଉଁ ଶବ୍ଦ ଚାଲୁଥିବା, ଯେମିତିକି ଆମର ଯେଉଁ ରହିଲେ ଲେଖା ହେଇଛି ଦେଖ, ଆଦିବାସୀ ଅନ୍ୟ ଭାଷାଭାଷୀ ବୈଦେଶିକ ସଂସ୍ପର୍ଶରେ ଆସି ଫଳରେ ସେମାନଙ୍କ ଭାଷା କେତେକ ଶବ୍ଦ ଆମ ଭାଷାର ଅନୁରୂପ ଭାବରେ ସାମାନ୍ୟ ପରିବର୍ତ୍ତନ ହୋଇ ପ୍ରବେଶ କରୁଛି। କାହିଁକିନା ଆମ ଭାଷାରେ ସାମାନ୍ୟ ପରିବର୍ତ୍ତନ ତାଙ୍କ ଭାଷା, କିନ୍ତୁ ସେ ଭାଷା କ'ଣ ବୈଦେଶିକ ଭାଷାରୁ ଆସିଛି। ସେ କେଉଁଠି ଶୁଣି ଶୁଣାଇକି ସେ କ'ଣ ଆସିଛି, ସେଇଟାକୁ କୁହନ୍ତି ମାନେ ବାହାରୁ ଆସିଛି, ତାକୁ କହିବା ବୈଦେଶିକ ଭାଷା। ଏଠି ଆସିଗଲା କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ସେ କହିଛି ମୌଳିକ ଶବ୍ଦ କାହାକୁ କହିବା ନା ଯେଉଁଥିରୁ କୌଣସି ଏକ ଶବ୍ଦ ପଳେଇଲେ ତାର କୌଣସି ଅର୍ଥ ପ୍ରକାଶିତ, ଯଦି କୌଣସି ଶବ୍ଦ ପଡ଼ିଲା ତାର ଅର୍ଥ କୌଣସି ରହିବନି। ଯେମିତିକି ଦେଖ, ପାଣିରୁ ଯଦି ଗୋଟେ ପଳେଇଲା, ପାଣିରୁ ମୂର୍ଧନ୍ୟ ପଡ଼ିଲା, ତାର ଅର୍ଥ କିଛି ରହିଲା କି? ରହିବନି। ପତ୍ରରୁ ପ ପଡ଼ିଲା, ତ୍ର ତ ମାନେ କିଛି ରହିବ? ଭାତରୁ ଭା ଭା ପଡ଼ିଲା, ତର ମୂଲ୍ୟ କିଛି ରହିବ କି? ସେମିତି କିଛି ରହିଲାନି। କିନ୍ତୁ ବୈଜ୍ଞାନିକରୁ କ ପଡ଼ିଲେ ବୈଜ୍ଞାନୀ, ତାପରେ ଯଦି ବୈ କାଢ଼ିଲା ଜ୍ଞାନିକ, ତାର ଗୋଟେ ମୂଲ୍ୟ ରହୁଛି ବା ଗୋଟେ ଭାଷା ଆସୁଛି ଯାହା ଗୋଟେ ବୁଝା କ'ଣ ପଡ଼ୁଛି, କିନ୍ତୁ ଏଥିରେ କୌଣସି ବୁଝା ପଡ଼ୁନି। ତାହେଲେ ଆନ୍ସର୍ ହେବ ବି। ଆପଣମାନେ ଜାଣିପାରୁଥିବେ। ତାହେଲେ ଏବେ ଆଗକୁ ଯିବା। ଆଗକୁ କ'ଣ ଯିବା ନା ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହାର ହୁଏ ତାହାକୁ କ'ଣ କହିବା? ଅବିକଳ ବ୍ୟବହାର ତୁମେ ଜାଣିଛ ଅବିକଳ କ'ଣ ନା ଅବିକଳ କେଉଁଟା ବ୍ୟବହାର ହୁଏ? ତସ୍ମ ନା ତତସମ, ଏଇଟା ଲେଖିପାରୁନି, ଟିକେ ଭୁଲଭାଲ ହେଇଯାଇଛି। ତସମ ଦେଖ, ଏଇଠି ଦେଖିଲେ ତ ଏଇଟା। ତସମ ଶବ୍ଦ ଜାଣିପାରୁଥିବେ। କହିଲା ଆଉ ଗୋଟେ କୋଶ୍ଚିନ୍ ହେଲା 3 ନମ୍ବର କୋଶ୍ଚିନ୍ ଦେଖିଦିଅ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷା ବ୍ୟବହୃତ ହୋଇ ତାକୁ କ'ଣ କୁହନ୍ତି? ତଦବ, ତବବ, ଏଇଟା। ତସମ ତଦବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥ ବ୍ୟବହାର କରେ? ତତ୍ର ଅର୍ଥ କଣ? ତତ୍ର ଅର୍ଥ କ'ଣ? ସଂସ୍କୃତ ଭାଷାକୁ ତତ୍ ବୁଝାଏ। କହିଲା ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ବାହାରି ଆସିଥାଏ ତାହାକୁ କ'ଣ କହିବା?
ଯେଉଁଟାକ ଆପେ ଆପେ ବାହାରି ଆସେ, ସେଟା କ'ଣ କହିବା? ଦେଶୀ, ଦେଶୀଜ। କାହିଁକିନା ଏଟା ତ ହେବନି, ଏଟା ତ ହେବନି, ଏଇଟା ହେବ ଦେଶୀଜ। ବୈଦେଶିକ ଯେଉଁଟା ଅନ୍ୟ ଜାଗାରେ ଯାଇକି ଶିଖିବେ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଭିନ୍ନ ଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶି, ତାକୁ କ'ଣ କହିବା? ବୈଦେଶିକ। ମାନେ ବାହାରୁ ଆସି ମିଶିଛି, ତେଣୁ ତାକୁ ଆମେ କହିବା ବୈଦେଶିକ। ଓଡ଼ିଆ ଭାଷା ପ୍ରକୃତ ମୌଳିକତା କେଉଁ କେଉଁ ପ୍ରକାର ଶବ୍ଦ ଥାଏ? ଓଡ଼ିଆ ଭାଷାରେ ପ୍ରକୃତ ମୌଳିକରେ କେଉଁ ପ୍ରକାର ଶବ୍ଦ ଥାଏ? ସେ କହିଲା କେଉଁ ପ୍ରକାର ଶବ୍ଦ ଥାଏ? ଦେଶଜ। କାହିଁକିନା ଆମର ଯେଉଁ ମୌଳିକ ଶବ୍ଦ ରହିଲା, ଆମ ଦେଶ ଭିତରୁ ଆମେ ଶିଖୁଛନ୍ତି ନା, ଆଉ ସେଟା ଦେଶଜ ସି ଆସିଗଲା। କେଉଁ ବୈଦେଶିକ ଶବ୍ଦ, କେଉଁ ଆଦିରୁ କେଉଁଟା ବୈଦେଶିକ ଶବ୍ଦ? ବୈଦେଶିକ ଶବ୍ଦ ମାନେ କ'ଣ? ଯେଉଁଟା ବାହାରୁ ଆସିଛି। ଆବାସ, ଆବାସ ମାନେ କ'ଣ? ଘର। ସେଟା ବାହାରୁ ଆସିଛି ନା। ଆଉ ହେଲା ଭାତ। ଭାତ ତ ଆମ ଜାଣିଛ, ସେଟା ବାହାରୁ ଆସିଛି, ଏଇଟା ହେଲା ଭାତ ମାନେ ଜାଣିଛ। ଆଉ ହେଲା ଉପାସ। ଉପାସ ମାନେ ଆମେ ଜାଣିଛ, ଓଷା ଫୋଷା କରନ୍ତି ଉପାସ, ଏଇଟା ସବୁ ଠିକ୍। କିନ୍ତୁ ଟେବୁଲ, ଭାଇ, ଟେବୁଲଟା ହେଲା ଇଂଲିଶ ଭାଷା। ଟେବୁଲ ସେଇଟା କ'ଣ ଆମ ଦେହରେ ଆସି ମିଶିଛି ନା, ସେଇଟା ହେଲା ଆନ୍ସର୍, ବୈଦେଶିକ ଭାଷା। ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟା ଫରାସୀ ଭାଷାରୁ ଆସି ଆମ ଭାଷାରେ ଚାଲୁଛି? ଫରାସୀ ଭାଷା ଆସି ଆମ ଭାଷା ଯେଉଁଟା ଚାଲୁଛି, ଦେଖ, ଆଇ ଅଇନା, ଆମେ ତ ଏଇଟା କୁହନ୍ତି ଅଇନା, ହଁ। ଆଉ ହେଲା ଗଳିଷ୍ଠ, ଏଇଟା ଆମ ଭାଷାର। ଟାଜନ, ଟାଜନଟା କ'ଣ? ଏଇଟା ଟିକେ ଭୁଲ ଅଛି, ଏଇଟା ଏଇ ଅପସନ୍ ଆସିବନି। ହଁ, କାମିଜ, ଏଇଟା ହେଲା ଆସିଯିବ କ'ଣ ଆମର ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ ଆସିଯିବ, ଫରାସୀ ଶବ୍ଦ କୁହାଯିବ। କହୁଛି ଏଠି କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନ? ଦେଖ, ଖାଦ୍ୟ ହେଲା ଖାଇବା ଜିନିଷ, ଖୋଦନ ବୃକ୍ଷ, ବୃକ୍ଷ କ'ଣ ଏ ବୃକ୍ଷରେ ଆମେ ଖାଆନ୍ତି, ଖାଦ୍ୟ ଖାଦ୍ୟ ଆମେ ଖାଆନ୍ତି, ବୃକ୍ଷରୁ ଆଣିକି ଜିନିଷ ପତ୍ର ଖାଆନ୍ତି, ଯାହା ବ୍ୟବହାର କରାଯାଏ। ଖୋଦନ ସେ ଖାଦ୍ୟ ଉପରେ ବୁଝାଉଛି। କିନ୍ତୁ ଜ୍ଞାନ, ଜ୍ଞାନ ହେଲା ଗିନା, ଗିନା, ଗିନା ହେଲା ପୁରା ଅଲଗା, ପୁରା ଡିଫରେଣ୍ଟ ବା ପୁରା ଅଲଗା। କାଠ, ପଥର ବା ତାଳପତ୍ର, କ'ଣ କହିଛି? କାଠ, ପତ୍ର, କାଠ, ପତ୍ର, ତାଳପତ୍ର ଆଉ କ'ଣ କାଗଜ ଇତ୍ୟାଦି ଚିକିତ୍ସଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ କ'ଣ କୁହାଯାଏ? ଯେ ଧ୍ୱନି ଲେଖା ହେଇଥିବ, ଧ୍ୱନି, ଧ୍ୱନିକି ଆମେ କ'ଣ କହିବା? ଧ୍ୱନିକି ଆମେ କ'ଣ କହିବା ଜାଣିଛନ୍ତି? ଧ୍ୱନିକି ଆମେ କ'ଣ କୁହନ୍ତି? ଧ୍ୱନିକି ଆମେ ଯଦି ଲେଖନ୍ତି ତାକୁ ଆମେ ଧ୍ୱନି ଚାପ୍ଟର ଦେଖିଦେବେ, ଜାଣିପାରିବେ। ଧ୍ୱନିକି ଆମେ କ'ଣ କହିବା? ଧ୍ୱନିକି ଆମେ ଅକ୍ଷର କହିପାରିବା। ଧ୍ୱନିକି ଅକ୍ଷର ତ ଆମର ଗୋଟେ ଇଏ ଭାଷା ଅଛି, ତାକୁ କ'ଣ କହିବା? ବର୍ଣ୍ଣ ବି କହିପାରିବା, ଲିପି ବି କହିପାରିବା। ଖାସ୍ କରି ଲିପି ତାକୁ କହିବା। ଚାରିଟାଙ୍କ ଭିତରୁ ଲିପିଟା କହିବା। ଏ ଅକ୍ଷର ଲେଖିକି, ଅକ୍ଷର ଲେଖିଛି, ଅକ୍ଷର ଲେଖିଛି, ତାହେଲେ ଏଇଟା ହେଲା ଆନ୍ସର୍। ଯଦି ଏ ନଥାନ୍ତା ତାହେଲେ ହେଇଥାନ୍ତା ଲିପି, ଯଦି ନଥାନ୍ତା ତାହେଲେ ହେଇଥାନ୍ତା କ'ଣ? ବର୍ଣ୍ଣ ହେଇଥାନ୍ତା। ଯଦି ବର୍ଣ୍ଣ ନଥାନ୍ତା ଅକ୍ଷର ହେଇଥାନ୍ତା, ଅକ୍ଷର ନଥାନ୍ତା ଅକ୍ଷର ହେଇଥାନ୍ତା। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ, କ'ଣ କହୁଛି ନା, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବା ତାକୁ କ'ଣ କୁହାଯାଏ? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର କୁହାଯାଏ, ତାକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଯେ ଆକାର ଦେଇଥାଏ ତାକୁ କ'ଣ କୁହାଯାଏ? ବର୍ଣ୍ଣ। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଇଥିବା ତାକୁ କ'ଣ କୁହାଯାଏ? ଧ୍ୱନିକୁ ଯଦି କୌଣସି ଏକ ଦୀର୍ଘକାଳ ସ୍ଥାୟୀ ଦେଇଥାଏ ତାକୁ କ'ଣ କୁହାଯାଏ? ଅକ୍ଷର। ଇଏ ଦୀର୍ଘକାଳ ସ୍ଥାୟୀ ଦେଇଥାଏ, ତାକୁ ରୂପ ଦେଇଥାଏ କିଏ? ବର୍ଣ୍ଣ। ତାକୁ ଦୀର୍ଘକାଳ ସ୍ଥାୟୀ ଦେଇଥାଏ କିଏ? ଅକ୍ଷର। ଆଉ ଗୋଟେ କ'ଣ ଥିଲା ଏଠି? କାଠ, ପତ୍ର, କାଗଜ ଇତ୍ୟାଦିର, ହଁ, ଏଇସବୁ ଲେଖା ହେଉଥିବା କ'ଣ ଲିପି କହିବା। କାଠ, ପତ୍ର, କାଗଜ ଏସବୁ ଲିପି କହିବା। ତାପରେ ସ୍ୱରଧ୍ୱନି କାହାକୁ କୁହନ୍ତି? ସେଥିରେ ଅଛି, ଯଦି ପଢ଼ିଥିବ ସେ କ୍ଲାସ୍ଟା, ଯଦି ନ କରିଛ ଆରାମ କରିକି ଆସିକି ଏଇଠୁ ଦେଖ, ବୁଝିପାରିବେ। ସ୍ୱରଧ୍ୱନି କାହାକୁ କୁହାଯାଏ ନହେଲେ ଏଇଠୁ ବୁଝିପାରିବନି। ଯେଉଁ ଧ୍ୱନି କାହା ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ ତାକୁ ଆମେ ସ୍ୱରଧ୍ୱନି କହିବା। ରାଇଟ୍ ଆନ୍ସର୍। ସେ କହିଲା ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହନ୍ତି? ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୋଇଥାଏ ତାକୁ କି ଧ୍ୱନି କହିବା? ବ୍ୟଞ୍ଜନ ବର୍ଣ୍ଣ କହିବାନି, ମିଶ୍ର ବର୍ଣ୍ଣ କହିବାନି, ସ୍ୱର ବର୍ଣ୍ଣ କହିବା। ଓ ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହନ୍ତି? ଓହୋ, ସରି ସରି, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି।
ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ମାନେ ବିନା ସ୍ୱରବର୍ଣ୍ଣରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଇପାରିବନି। ପ୍ରାଥମିକ ସ୍ତର ପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଇଥାଏ? ସ୍ୱରବର୍ଣ୍ଣ କେତୋଟି ଦିଆଯାଇଥାଏ? ଗୋଟିଏ। ପ୍ରାଥମିକ ସ୍ତର ସ୍ୱରବର୍ଣ୍ଣ ଗୋଟିଏ ଦିଆଯାଇଥାଏ। ଦୀର୍ଘ ସ୍ୱର ଶିକ୍ଷା ବା ଦୀର୍ଘ ସ୍ୱରର ଶିକ୍ଷା ଦେବାର ସପକ୍ଷ ଶୁଭଟି କ'ଣ? ଦୀର୍ଘ ସ୍ୱରର ଏହା ଏକ ସରଳ ଲିପି ନୁହେଁ, ଏଇଟା ଭୁଲ। ଏଥିରେ ଓଡ଼ିଆ ଶବ୍ଦ ନାହିଁ। ଓଡ଼ିଆ ଶବ୍ଦ ନଥିଲେ ଏଇଟା କେମିତି ହେବ? ଏଇଟା ଭୁଲ। ଏହା ଏକମାତ୍ର ଓଡ଼ିଆରେ ବ୍ୟବହୃତ ହୁଏ, ଏଇଟା ଠିକ୍। ସ୍ୱରବର୍ଣ୍ଣ ସଂକେତକୁ ସ୍ୱରବର୍ଣ୍ଣର ସଂକେତ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ସଂକେତ ରୂପକୁ କ'ଣ କୁହାଯାଏ? ମାତ୍ରା। ସ୍ୱରବର୍ଣ୍ଣର ସଂକେତ ରୂପକୁ ମାତ୍ରା କୁହାଯାଏ, ଯେମିତିକି କ ଆକାର କା, ଖ ଆକାର ଖା, ଗ ଗେ। ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା। ଫଳା କୁହାଯାଏ, ଫଳା ବା ଯୁକ୍ତାକ୍ଷର ବି କୁହାଯାଇପାରେ ବେଳେବେଳେ। ଫଳା କୁହାଯାଏ। ସେ କହୁଛି, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରି ତାହା କ'ଣ କୁହାଯାଏ? ବାୟୁ ଦ୍ୱାରା। ଏଇଟା ହବ, ଏଇଟା ବି ଆନ୍ସର। ଏବଂ ଦୁଇ କନ୍ଥନ ଅଙ୍ଗ। ତାପରେ ଆସିଲା କ ଚ ଟ, କ ଚ ଟ। ଏଥିରେ ତାଲ୍ୟ ବର୍ଣ୍ଣ, ତାଲ୍ୟ ବର୍ଣ୍ଣ। ତାଲ୍ୟ ବର୍ଣ୍ଣ ହେଲା ଏଇଟା। ତାପରେ ଆସିଲା ଜରୁଥାଇ ଦୋତ୍ତବର୍ଣ୍ଣ ଉଚ୍ଚାରଣ। ଏହାର ପଢ଼ାଇବା ବେଳେ ଆମେ କେଉଁ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିଥାଉ? କେଉଁ କେଉଁ ବର୍ଣ୍ଣକୁ ନା ଚ, ଛ, ଜ, ଝ, ମୂର୍ଦ୍ଧନ୍ୟ। ମୁଁ ଏଟାକୁ ସ୍ୱର ବର୍ଣ୍ଣରେ ଭଲସେ ବୁଝେଇଛି, ଯାଇ ଆପଣ ଆରାମସେ ବୁଝିପାରିବେ। ଯଦି ନ ବୁଝିପାରିବେ, ନାମ ନେବେ, ହଇରାଣ ହେବେ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ? 25ଟି। ଆସିଗଲା। ଜ, ର, ଳ, ୱ ଏଇଭଳି ବର୍ଣ୍ଣକୁ ଏଗୁଡ଼ିକ ବର୍ଣ୍ଣକୁ ଅଶ୍ଳେଷ ବା ବର୍ଣ୍ଣ କୁହାଯାଏ କାହିଁକି? ଏଗୁଡ଼ିକ ବର୍ଗୀୟ ବର ଶେଷରେ ଥାଏ। ବର୍ଗୀୟ ବର ଶେଷ ଥାଏ, ଏଇଟା ଠିକ୍। ନିମ୍ନ ଧ୍ୱନିମାନଙ୍କରୁ କେଉଁଟା ନାସିକ ଧ୍ୱନି ନୁହେଁ? ନାସିକ ଧ୍ୱନି ଗ ନୁହେଁ। ନିମ୍ନ ବର୍ତ୍ତମାନଙ୍କ ମଧ୍ୟରୁ ଉତ୍ସ ବର୍ଣ୍ଣ କେଉଁଟା? ଉତ୍ସ ବର୍ଣ୍ଣ ହେଲା ବି ସ। ଉତ୍ସ ମାନେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। କେଉଁଟା ଠିକ୍ ବାଛ? ବାଡ଼, କଡ଼, ଧାଡ଼ି, ଧାଡ଼ି, ଚିଡ଼, ଢିବା, ଏଇଟା ତ କେବେ ହବନି। ଧାଡ଼ି, ଧାଡ଼ି କ'ଣ? ଧାଡ଼ି, ଧଡ଼ି, ଧଡ଼ି ନା କ'ଣ? ଏଟା କ'ଣ? କଡ଼ କ'ଣ? ବାଡ଼ି, ଏଇଟା ବାଟ ଠିକ୍ ହେବ। ଆମ ବର୍ଣ୍ଣମାଳାରେ ଶେଷରେ ବର୍ଣ୍ଣ କିଏ? କ୍ଷୟ। କ ଠାରୁ କ୍ଷୟ ପର୍ଯ୍ୟନ୍ତ ବକୁ ଆଦ୍ୟରେ ରଖି ଯେଉଁ କବିତା ଲେଖାଯାଇଥାଏ, ତାକୁ କ'ଣ କୁହନ୍ତି? ତାକୁ କୁହାଯାଏ ଚଉତିଶା। ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନଟି କିଏ ଚିହ୍ନାଅ?
ଆଜି ପାଇଁ ଏତିକି ଥାଉ, ଆଉ ଆମେ ନେକ୍ସଟ କ୍ଲାସ୍ ଆଉ କେବେ କରିବା। ତ ଯଦି ଆପଣ ଆଜିର କୌଣସି ପ୍ରକାର ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଜଣାଇବେ। ଜୟ ହିନ୍ଦ,